ହେଇଗଲାଣି। ହେଇ ହେଇ, ଥରେ ବସିବ ବୋଲେ ଆଉ ଥରେ ବୁଡ଼େଇବ। ରେସ୍କ୍ୟୁ କରାହଉଛି।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣଙ୍କ ରଶ୍ମି, welcome କରୁଛି ରଶ୍ମି ଓଡ଼ିଆ ବ୍ଲଗ୍କୁ। ଆଉ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ଜୟ ଜଗନ୍ନାଥ। ଆଉ ଦେଖିପାରୁଥିବେ, ପୁରା ଅନ୍ଧାର ହେଇଛି। ତ ଏତେ ବେଣୁସୁ ଉଠିକି, ଆମେ ନାଇଁ 3ଟାରୁ ଉଠିଲେଣି। ତ ପୁରୀ ଯିବାର ଅଛି। ତ ଏଇଠି ବ୍ଲଗ୍କୁ ଷ୍ଟାର୍ଟ କରୁଛି, ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖିବେ। ଆଉ ସବୁଦିନ ତ ବ୍ଲଗ୍ ଛାଡ଼ି ପାରୁନି, ତ ଅସୁବିଧା ଅଛି କିଛି, ତ ସେଥିପାଇଁ। ତ ଚାଲନ୍ତୁ, ଏଇଠି ଦେଖିବେ। ଆଉ ଏବେ ଯିବା, ଟାଇମ୍ ହେଇଗଲାଣି। ଆଉ ଟିକେ ପରେ ଆଣ୍ଟି ହେଲା ଖାଲି ବାହାରିବେ, ମାନେ ଏବେ ଯିବା। ଇଏ ବି ହେଲା ରେଡ଼ି ହେଇସାରିଛି। ତ ଫାର୍ଷ୍ଟ ଟାଇମ୍ ମୁଁ ହେଲା ମାନେ ୟା ଘର ସହିତ, ମାନେ ୟା ଘର କି ଆଉ କାହା ଘର ବି, ମୁଁ ମୋ ଘର ଲୋକ ଛଡ଼ା କାହା ମାନେ କାହା ସାଙ୍ଗରେ ଯାଇନି। ତ ଏଥର ଫାର୍ଷ୍ଟ ଟାଇମ୍ ଯାଉଛୁ ଆମେ। ଏମିତିରେ ବି ବହୁତ ସୁନ୍ଦର।
ଆମେ କ'ଣ ସୁନ୍ଦରୀ ନୁହଁ?
ବହୁତ ସୁନ୍ଦର। ତ ସେଥିପାଇଁ ଆମେ ଯୁଆଡ଼େ ବି ଯାଉ, ଏମିତି ହିଁ ପାଗଳି ହେଇକି ଯାଉ। ବେଶୀ ନୋ ମେକଅପ୍, ନୋ ସଜବାଜ। ତ ଚାଲନ୍ତୁ ଦେଖିବେ, ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଦେଖିବେ, ଚାଲନ୍ତୁ। ଏଇ ଦେଖନ୍ତୁ, ଆମର ସବୁ ବ୍ୟାଗ୍ ହେଲା ପ୍ୟାକିଂ ହେଇସାରିଛି। ଆଉ ହଁ, ହିରୋ ପୁରା ମ୍ୟାଚିଂ, ପୁରା ମ୍ୟାଚିଂ ମ୍ୟାଚିଂ। ଝିଅମାନେ ଦେଖିକି ଫାଷ୍ଟଟା ପୁରା ପଟିଯିବେ। ହଁ, ତାହେଲେ ସେ ପୁରୀର ଆଉ ତୋ ପାଇଁ ଭଲ ନା, ଯିବୁ ମାନେ ଫ୍ରିରେ ରହିବୁ। ଦେଖନ୍ତୁ, ଆମେ ସବୁ ବାହାରିକି ଚାଲିଲୁ ଷ୍ଟେସନ। ଏଇ ଦେଖନ୍ତୁ, ଆମେ ପଣପଣା ଷ୍ଟେସନ ପହଞ୍ଚିଗଲେ, ଘର ପାଖରେ। ସେଇଥିପାଇଁ 2 ମିନିଟରେ ପହଞ୍ଚିଗଲୁ ଆମେ। ଆଉ ସମସ୍ତେ ପଛରେ ଆସୁଛନ୍ତି, ଆମେ ଆଗେ ଚାଲି ଆସିଲୁ। ଦେଖନ୍ତୁ, ଏବେ ଆଣ୍ଟି ଆଉ ବବୁଲୁ ଆସିଲେ, ପୁଣି ଆହୁରି ରହିଯାଇଛନ୍ତି। ଆମେ ଟୋଟାଲ 10 ଜଣ ହିଁ ଯିବା। ବବୁଲୁ ସାଙ୍ଗରେ କୁକୁରର ଫଟୋଟା ବହୁତ ମସ୍ତ ଆସୁଛି।
ବବୁଲ ସାଙ୍ଗରେ କୁକୁର। ହଁ, ବବୁଲ ସାର୍ ଆସନ୍ତୁ, ଭାଷଣ ଦିଅନ୍ତୁନି।
କୁକୁର। ଫାଇନାଲି ଏବେ ଆମେ ଟ୍ରେନରେ ବସିଗଲେ। ଏଇ ସବୁ ତ ସମସ୍ତେ ଏବେ ବସିଗଲେ, ତ ଚାଲନ୍ତୁ ଯିବା।
ଦେଖନ୍ତୁ, ଆମର ଏବେ ଏଇ ବ୍ୟକ୍ତିଟି ବାକି ଥିଲେ, ଆସିକି ପହଞ୍ଚିଗଲେ। ଗୁଲି, ଏ ଗୁଲି। ଆମର ଏଇଠି ଏମାନେ ଦି ଜଣ ବସିଛନ୍ତି, ତା ସହିତ ଆମର ଏଠି ବସିଛନ୍ତି। ଓ ବବଲୁ ସାର୍।
ଆମେ ପୁରା କାଙ୍ଗାଳ ରୋଗ ଦେଖାଯାଉଛି। ଆଉ ଏଇଠି ହେଲା ଭୁବନେଶ୍ୱରର ଓହ୍ଲେଇକି ଟ୍ରେନ୍ ପାଇଁ ଅପେକ୍ଷା କରିଛେ। ଟ୍ରେନ୍ ଏବେ ପର୍ଯ୍ୟନ୍ତ ଆସିନି। ଛୁଆ ଆମର ନାଇଁ କାନ୍ଦିକି ଏଠି ହାଲତ ଖରାପ କରିସାରିଲାଣି। ଦେଖନ୍ତୁ, ବେବି ଆମର ଚିପ୍ସ ଚୋରି କରିବା ପାଇଁ ବ୍ୟସ୍ତ ଅଛନ୍ତି। କହୁଛନ୍ତି ଦୋକାନରେ କେହି ନାହିଁ। ଦେଖିଲା ବେଳକୁ ଦୋକାନରେ ଦୋକାନୀ ବାଲା ବସିଛନ୍ତି। ଏକୁଟିଆ କରୁଛନ୍ତି। ଫାଇନାଲି ଆମେ ଏବେ ପୁରୀରେ ପହଞ୍ଚିଗଲୁ।
ତୁ କାଁ? ହଁ, ମୁଁ ଦେଖେଇ ଦଉଛି, ଆଣ ଆଣ, ମୁଁ ଦେଖେଇ ଦଉଛି। ତମେ ଏବେ ଏଇଠି ଅଛ। ଜଲ୍ଦି। ଫାଇନାଲି ଆମେ ପହଞ୍ଚିଗଲୁ ଡେଷ୍ଟିନେସନ ପଏଣ୍ଟରେ। ଏ ପୁଚୁ।
ସମସ୍ତେ କାଙ୍ଗାଳ ଭଳିଆ ଦେଖାଯାଉଛି ଆଉ କିଛି।
ଅବସ୍ଥା ଖରାପ ଅବସ୍ଥା।
ତା ଭାଷା ଯେଉଁମାନେ ବୁଝିପାରୁଛନ୍ତି, କମେଣ୍ଟ କରିକି ନିଶ୍ଚୟ କହିବେ, ଯଦି ଆପଣମାନଙ୍କୁ ବୁଝାଯାଉଥିବ।
କୁଲି ନମ୍ବର 440। ଫାଇନାଲି ଆମେ ଏବେ ଗୋଟେ ଅଟୋ ଟାଟା ମ୍ୟାଜିକରେ ବସିଯାଇଛୁ। ସୁମା ଏଠି ଫ୍ଲାଟ୍ ହେଇଯାଇଛନ୍ତି, ବବୁଲ ସାର୍ ବ୍ୟସ୍ତ ଅଛନ୍ତି।
ନେଟ୍ ବି ଚାଲୁନି।
ଚାଲିବ। ତ ଏବେ ଆମେ ହେଲା ସମୁଦ୍ର କୂଳରେ ଓହ୍ଲେଇଲେ, ଆଉ ପୁରୀ ମନ୍ଦିର ହେଲା ମାନେ ଆଗ ପଟେ ଆଉ ଗଲେନି। ତ ସତ୍ଟା ହେଲା ସନ୍ଧ୍ୟାବେଳେ ଯିବା। ଏବେ ଦେଖନ୍ତୁ, ଆମେ ପହଞ୍ଚିଲି।
ଆମେ ଏବେ ପହଞ୍ଚି ଗଲୁ, ମାନେ ସମୁଦ୍ର ଆଉ ମନ୍ଦିର ମଝା ମଝିରେ ଆମେ ଅଛୁ ରାସ୍ତାରେ।
ଏବେ ଖାଲି ରାସ୍ତାରେ ବସିଛେ।
ବସିଛେ।
ମାଗିବା, ଯାହା ମିଳିବ ସେଇ ନହେଲା ଖର୍ଚ୍ଚ କରିବା।
ଆକ୍ଚୁଆଲି ଭାଇ ଆଉ ବବଲୁ ଯାଉଛନ୍ତି ଆମର ରୁମ୍ ଟିକେ ସେଇଠି ଦେଖିବା ପାଇଁ, ତ ଆମେ ଏଇଠି ୱେଟ୍ କରିଛୁ। ଆମର ତ ଏତିକି, ଇଏ ଆଉ ମୁଁ, ତା ସହିତ ଆମର ଆହୁରି ଅଛନ୍ତି।
ଫାଇନାଲି ଏବେ ଆମେ ମନ୍ଦିର ପହଞ୍ଚିଗଲେ।
ଏଇ ଏପଟେ ମନ୍ଦିର, ଏପଟେ
ଦେଖ।
बीच पे।
ତ ଏବେ ଆମେ ସବୁ ଫ୍ରେଶ୍ ହେଇକି ରୁମ୍ରୁ ହେଲା ବାହାରିଛେ।
ଆଗରେ ଅଛି।
ରାସ୍ତା ନଥିବ, ସାଇକେଲ ଫାଇକେଲ ବିନ୍ଦାସ।
ବୁଲି ବୁଲି ନାଇଁ ସନ୍ଧ୍ୟା ହେଇଗଲାଣି। ତ ତାପରେ ହେଲା ଭାବିଛେ ସମୁଦ୍ର କୂଳକୁ ଯିବା।
ମା, ସେଠି ଲାଇଟ୍ ଗୁଡ଼ା ଦେଖ ବେ।
ତ ମାନେ ମସ୍ତ ହେଇଛି ସଜାସଜି, ଦେଖିକି ମାନେ ଏଠି ଯାଇତେ ଇଚ୍ଛା ହଉନି, ଏତେ ସୁନ୍ଦର ହେଇଛି।
ୟାକୁ କିଏ ଆଣିଛି? କିଏ ଗାଡ଼ି ଆଇଛି?
ସାଙ୍ଗରେ ଆସିଛେ।
କାଳିଆକୁ ଦେଖା କରତେ। ଆଉ ସିଏ ଢୋଳେଇ ଶୋଇଗଲା। କିଏ? ଆଉ ସିଏ ଶୋଇଗଲାଣି। ଶୋଇଗଲାଣି, ଶୋଇଗଲାଣି। ବେବି ନାନୀ ଅଲୱେଜ ଫୋନରେ ବିଜି।
ନା, ସେ ଷ୍ଟୋରି ପକଉଛନ୍ତି ବେବି ନାନୀ ଏବେ।
ସେଇ ମନ୍ଦିର କାମ ସରିନି।
ନା, ଆହୁରି ଚାଲିଛି, ଏତେ କିଛି ଚେଞ୍ଜ ହେଇପାରିବ।
ଲାଇନ୍ ଦେଇଛି।
ତାର ରଥ ଗଡ଼ିବନି କି ପ୍ରଭୁ ଏଇ ବରଷ, ଏଇ ବରଷ।
ତ ସେଠୁ ମନ୍ଦିରରୁ ଆସିକି ଆମେ ଟିକେ ଭାବିଲୁ ସମୁଦ୍ର ପାଖକୁ ଯିବା। ତ ଏଠି ସମୁଦ୍ର ପାଖରେ ପହଞ୍ଚିଗଲେ। ବହୁତ ସାରା ଭିଡ଼ ହେଇଛି, ବହୁତ ଭିଡ଼ ହେଇଛି। ତ ଆମେ କହିଲୁ ଟିକେ ସମୁଦ୍ର ପାଖରୁ ବୁଲି ଆସେ। ଦିନରେ ଆଉ ସନ୍ଧ୍ୟାରେ କିଛି ଭିଉ ତ କିଛିଟା ଅଲଗା, ମାନେ ବହୁତ ହି ସୁନ୍ଦର ଲାଗେ। ଆଉ ଏକା ତ ବସିବା ପାଇଁ ବହୁତ ହି ଇଚ୍ଛା ହୁଏ, ମାନେ ସମୁଦ୍ର ପାଖରେ ପୁରା ଗୋଟେ ଅଲଗା ହେଲା ଫିଲ୍ ଆସେ।
ଗାତ ହେଇଗଲାଣି ଏଗୁଡ଼ା। ନା।
ଆଜି ବେଶୀ କିଛି ଭିଡ଼ିଓ ବନେଇ ହେଲାନି, ତ ମୁଁ ବହୁତ ଥକି ଯାଇଛି। ତ ଆଜି ପାଇଁ ଏତିକି। ଭଲ ଲାଗିଥିଲେ like, comment.
One day later.
Hi, hello friends, ନମସ୍କାର। ମୁଁ ଆପଣଙ୍କ ରଶ୍ମି, welcome କରୁଛି ରଶ୍ମି ଓଡ଼ିଆ ବ୍ଲଗ୍କୁ। ଆଉ ଜୟ ଜଗନ୍ନାଥ। ଏବେ ଆମେ ଯାଉଛୁ ସମସ୍ତେ ଗାଧୋଇବା ପାଇଁ ସମୁଦ୍ର କୂଳକୁ, ତ ଚାଲନ୍ତୁ ଆମ ସହିତ।
ଆମର ଏବେ ଜଷ୍ଟ ଟିଫିନ କରୁଛନ୍ତି ଲୋକ ଗୁଡ଼ା।
ଲୋକ ଗୁଡ଼ା ନୁହେଁ, ଘର ଲୋକ।
ବବୁଲୁ ଦେ, ବବୁଲୁ ଦେ।
କହିଲା ଲୋକ ଗୁଡ଼ା। ବବୁଲୁ ଯାକ ଖାଉଛି ତ ସବୁ ସର୍ବସ
ସବୁ ଖାଇଦବ।
ସବୁ ମୋର।
ବ୍ଲଗ। ଏ ଛୁଆଟାକୁ ବିଚାର ଆମର।
ଚୋରି ହେଇଯିବ, ଫୋନ ଫୋନ ଏଲାଉ ନାହିଁ।
ଫୋନ ହେଲା ନାହିଁ, ତୁ ବୁଝିଲା, ଫୋନ ଧୋନା ଚୋରି।
ଖାଲି ଫୋନ। ଏଇ ଆମେ ଭାବିଲେ ଯେ ଟିକେ ସ୍ୱର୍ଗଦ୍ୱାର ପଟେ ଯିବା ସମୁଦ୍ର କୂଳକୁ। ୟାକୁ ଦେଖନ୍ତୁ।
ବସିଛି ଅଜା। ହଁ। ମାଲୋ, ଶୁଭ ଦେଖିବ, ଶୁଭ ଶୁଭ କିଛି ନାହିଁ, ଦେଖିବା ତ ଶୁଭ। ହଜାର ହଜାର। ହଜାର ହଜାର ଶବ। ଗୋଟେ ଦିନର କେଇ ଦିନ ମାନେ ଲାଗିନଥିବ ବୋଲି ନାହିଁ, ଫାଙ୍କା ବୋଲି କହିପାରିବୁନି। ସବୁଦିନ ଯାହା ହେଲେ ବି ହେଇଥିବ। ମର୍ଣ୍ଣିଂ ଭ୍ୟୁ ଦେଖନ୍ତୁ।
ଇଂଲିଶ ହିନ୍ଦୀ ସବୁ ଲାଗିବ। ରାମ ଲାଗିଛି ଆଉ ଟାଉଟର ସବୁ ଫେକ୍।
ତେଲୁଗୁ। ବେବି, ଏଇନା ସବାରି କରିବୁ? ଯିବୁ ଏଇନା? ଯିବୁ ଚା।
ଏଇ ଯେ ଓ ଓ, ଏଇ ଦେଖ। ନେଇକି ଆସିଛନ୍ତି, ଗାଧେଇ ପାରୁନାହାନ୍ତି, କାରଣ ଛୁଆ ଖାଲି କାନ୍ଦୁଛି ମା ପାଖକୁ ଯିବ ବୋଲି। ସେ ଷ୍ଟାଚୁ ହେଇ କାହିଁ ରହିଛୁ? ତୁ ହସୁଛୁ କାହିଁକି? ସେତେବେଳେ ତ କାନ୍ଦୁଥିଲୁ। ଏଇ ତା ଦାଦା ବି ତାକୁ ସମ୍ଭାଳି ପାରୁନାହାନ୍ତି। ଏଇ ଏବେ ହସ, ତାପରେ ପରେ କାନ୍ଦ ଷ୍ଟାର୍ଟ ହେଇଯିବ। ଟାଣାଣାଣା। ଗୋଟେ ଛୁଆ ପାଇଁ ସବୁ ଏଠି ଅପେକ୍ଷା କରିଛନ୍ତି। ସେ ଡରିଗଲାଣି, ଡରିଗଲାଣି। ହେଇ ହେଇ, ଥରେ ବସିବ ବୋଲେ ଆଉ ଥରେ ବୁଡ଼େଇବ। ରେସ୍କ୍ୟୁ କରାହଉଛି, ଗୋଟେ ବ୍ୟକ୍ତିକୁ ରେସ୍କ୍ୟୁ କରାହଉଛି। ଇଏ ଡରୁଆ ଲୋକ। ହେଇ। ଏ ଚପଲ ଗୟା ମେରା।
ଦେଖନ୍ତୁ, ଆମେ ଅଧା ବାଲି ନେଇ ଖାଇସାରିଲେଣି। ଆଉ ୟାକୁ ଦେ, ଲେଜ ଦେ। ବେବି ସୁନ୍ଦର ଦେଖାଯାଉଛନ୍ତି।
ସୁନ୍ଦର।
ସମସ୍ତେ ସୁନ୍ଦର ଦେଖାଯାଉଛନ୍ତି।
ଅତି ସୁନ୍ଦର।
ଭୋକ ଲାଗିଲାଣି ତ ଗାଧେଇ ଗାଧେଇ ଥକି ଗଲେ। ଆମେ ଏବେ ଦହିବରା ଖାଇବା। ଦାବି। ଏଇଲୋ ମାଛ।
ପାଣିଟା ପୁରା ଗରମ ବେ। ମୁଁ ଏଇଟା ଜାଣିଛ, ମୁଁ ପହଁରି
ନା ନା ଏ ମା, ଆମେ
ଆମେ ଏଠି ସମସ୍ତେ ବୁଡୁଛେ। ପାଣିରେ ଚାପୁ ଚାପୁ। ତ ଆମେ ସମୁଦ୍ରରେ ଗାଧେଇକି ଆସିକି ତାପରେ ଏଠି ସେତେବେଳକାର ଗାଧେଇ ସାରିଲେଣି। ତଥାପି ଏମାନଙ୍କର ଗାଧୁଆ ସରୁନି, ସବୁ ବୁଡୁଛନ୍ତି। ଏଇ ଦିଟାଙ୍କର ତ ଜମାରୁ ବି ସରୁନି।
ନିଜେ କହୁଛି, ନିଜେ ହେଲା।
ମୁଁ ଗାଧେଇ ସାରିଛି, ମୁଁ ଗାଧେଇ ସାରିଛି, ମୁଁ ଗାଧେଇ ସାରିଛି।
ଲେଟ୍ ହଉଛି। କେତେ ସୁନ୍ଦର ଦେଖାଯାଉଛି। ମନ୍ଦନା। ଏ ଦେଖନ୍ତୁ, ଆମେ ଏବେ ରେଡ଼ି ହେଇସାରିଛେ, ମନ୍ଦିର ଯିବା। କାରଣ ହେଲା ସକାଳେ ଯାଇନଥିଲି ଆଉ ଖାଲି ଗାଧେଇକି ପଳେଇ ଆସିଲି। ଏବେ ହେଲା ରେଡ଼ି ହେଇସାରିଛି, ଖାଲି ମନ୍ଦିର ଯିବା। ଏବେ ସମସ୍ତେ ନାହିଁ, ସମସ୍ତେ ବାହାରି ସାରିଲେଣି। ଆଉ ଫାର୍ଷ୍ଟ ଟାଇମ୍ ହେଲା, ମାନେ ଜୀବନର ଫାର୍ଷ୍ଟ ଟାଇମ୍ ହେଲା ଆମେ ହେଲା ସମସ୍ତେ ହେଲା, ମାନେ କିସ ଫାର୍ଷ୍ଟ ଟାଇମ୍ ମାନେ ଆମେ ପୁରୀ ମନ୍ଦିରକୁ ଯାଉଛେ ଶାଢ଼ୀ ପିନ୍ଧିକି ଫାର୍ଷ୍ଟ ଟାଇମ୍।
ତ ମ୍ୟାଚିଂ ମ୍ୟାଚିଂ ଶାଢ଼ୀ।
କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚୟ। ଆମେ ସମସ୍ତେ ବାହାରିକି ଚାଲି ଆସିଲୁ କାଳିଆକୁ ଦର୍ଶନ କରିବା ପାଇଁ। ଦେଖ ସେଇ ଜଲି ପଛରେ ଆସୁଛି, ଜଲି ବି ଦେଖାଉନି।
ମା ଅଛି, ଚାଲିଛନ୍ତି।
ଥରେ ଅଛୁ ପୁରା ମନ୍ଦିର ଦେଖୁନୁ।
ଆମେ ମନ୍ଦିର ପାଖରେ ହିଁ ରହୁଛୁ।
ଏଠି ଆମର ଏବେ ଫଟୋ ସୁଟ୍ ଚାଲିଛି।
କ୍ୟାମେରାମ୍ୟାନ ଦେଖୁଛନ୍ତି ତ, କେରେ ଶୋଇ ବସିକି ଫଟୋ ଉଠୁଛି।
ନା, ଟିକେ ସେମିତି ହାତ ରଖ, ସେମିତି। ସେ ଲାଇଟଟା ବ୍ଲକ୍ କରରେ, ସେ ଲାଇଟଟା ବନ୍ଦ କରରେ।
ସେଟା ହେଇଛି ନାହିଁ ସେଟା।
ତ ମୋର ସବୁ ପୁରା ସତ୍ୟାନାଶ।
ହଁ। ଆଉ ଟିକେ ଆଡ଼କୁ ଫେସ୍କୁ ମାର, ଫେସ୍କୁ।
ଆମେ ପଳେଇ ଆସିଲୁ ଆଉ ବହୁତ ମାନେ ଟାଇମ୍ ରହିଗଲୁ ମନ୍ଦିର ଭିତରେ ଆଉ ପ୍ରସାଦ ବି ଖାଇଲୁ। ଆଜି ହେଲା ପୁରା ଫ୍ରିରେ ଦିଆହେଉଛି, ଯେତେ ଖାଇପାରିବ, ମାନେ କିଛି ଦିନ ହେଲା ଦିଆହେଉଛି। ଆଉ କାଲି ତ ଠାକୁରଙ୍କ ବିବାହ ବାର୍ଷିକ ଗଲା, ସେଇନ ବି ହେଲା ଫ୍ରି ଦେଉଛନ୍ତି। ତ ଆମେ ପୁରା ପେଟେ ଖାଇଦେଇକି ଖାଲି ଶୋଇବା। ଗୋଡ଼ ହାତ ପୁରା ବହୁତ ଜୋର ପେନ୍ କରୁଛି, ଖାଲି ଶୋଇବା। ଆଉ ସେମାନେ ସବୁ ପଛରେ ଆସୁଛନ୍ତି, ଆମେ ଆଗରେ ଚାଲିଛେ। ତ ବ୍ଲଗ୍ଟାକୁ ମୁଁ ଏଇଠି ହିଁ ଏଣ୍ଡ କରୁଛି। ଆଉ କାହିଁ ମୋତେ ଦେଖାଯାଉନି ମୁଁ କିଛି ଭିଡ଼ିଓ ବନେଇ ପାରିବି ବୋଲି। ତ ବାଇ ବାଇ, ଗୁଡ୍ ନାଇଟ୍। ପୁଣି ଥରେ କାଲି ଏକ ନୂଆ ବ୍ଲଗ୍ରେ ଦେଖା ହେବ।
One day later.
Snana Purnima ପାଇଁ ପ୍ରିପାରେସନ୍।
ମାନେ କିଏ ଫଟୋର ଆଖିର ଅନ୍ଧରକୁ ଦେଖାଯାଉଛି, କିଏ ଫଟୋର ଆଖି ତଳକୁ ପଳେଇଛି, ମାନେ କିଛି ଠିକ ଠିକଣା ନାହିଁ।
ଦେଖାଯାଉନି ଠିକ, ଖାଲି ଚାହିଁପାରୁନି। ଆମେ ଏବେ ଟିକେ ସମୁଦ୍ର କୂଳ ବାହାରି ଗଲୁ ବୁଲିବା ପାଇଁ। ପଛରେ ସମସ୍ତେ, ଆରେ ପଛରେ କୁଆଡ଼େ ଗଲେ ମମି?
ତ ଫାଇନାଲି ଆମେ ପହଞ୍ଚିଗଲୁ, କାରଣ କାଲି ହେଲା ଆମେ ପଳେଇ ଯିବୁ, ତ ସେଥିପାଇଁ ଆଜି ହେଲା ଟିକେ ଧୁଆ ବେଳୁଠୁ ଚାଲି ଆସିଛେ ଜିନିଷ କିଣାକୁଣି କରିବା। ତ ଫାଷ୍ଟ ଷ୍ଟାର୍ଟିଂରୁ ହେଲା ଆମେ ସମୁଦ୍ରକୁ ଚାଲି ଆସିଛେ, ଆଉ ସକାଳେ ତ ଗାଧେଇଲେ ବିଚ୍ରୁ, ତାପରେ ପୁଣି ଏଇଠି ଆସିଛେ ଜିନିଷ କିଣାକୁଣି କରିବା, ତାପରେ ଯାଇକି ପୁଣି ସନ୍ଧ୍ୟାବେଳେ ଠାକୁର ଦର୍ଶନ କରିବା। ତ ଚାଲନ୍ତୁ ଦେଖିବେ। ବନ୍ଦନା ଦିଦି, ଟିକେ ଅନ୍ନ।
ସବୁ ଆଇସ୍କ୍ରିମ୍ ଖାଇବାରେ ବ୍ୟସ୍ତ। ଆଇସ୍କ୍ରିମ୍ ଖାଉଛ ନା କିସ ଖାଇଲ? ବବୁଲର ଖାଲି ଲୁକ୍ଟା ଦେଖ, ସେ କେରା ବସିକି ଖାଉଛୁ। ସବୁ ଆଇସ୍କ୍ରିମ୍ ଖାଉଛନ୍ତି, ଏ ଛୁଆଟା ବସିକି ଏଠି ମୋବାଇଲ ଖାଉଛୁ ବଦମାସ। ଏବେ ଖାଇଯିବେ।
ଏଇ ଛୁଆଟା ବି ଆଇସ୍କ୍ରିମ୍ ଖାଉଛି। 50 ଟଙ୍କା, 100 ଟଙ୍କା ଦେଇକି ଆଇଲେ ସୁଶାନ୍ତ। ଦେଖନ୍ତୁ, ଏବେ ସମସ୍ତେ ସ୍ତ୍ରୀ ଲୋକମାନେ ବସି ଯାଇଛନ୍ତି, ତା ଭିତରେ ଏକଲା ବେବି। ବେବି ଆଗକୁ ବିବାହ କରିବା ପାଇଁ ଯିବେ, ସେଇଥିପାଇଁ ବେବିର ହେଲା ମନ ହେଇଛି, ତ ସେଥିପାଇଁ ଏମାନେ ସବୁ ଶଙ୍ଖା ବାଛିବା ପାଇଁ ବସିଛନ୍ତି।
ନିହାତି ଦରକାର।
ଦେଖିବା କାହାର କୋଉଟା ନଉଛନ୍ତି, ପସନ୍ଦ ହଉଛି ନା ନାହିଁ। ଆଉ ଇଏ ଏଠି ଆମର
ଡ୍ୟାନ୍ସ କରୁଛନ୍ତି।
ସାଇକେଲରେ ବସିକି।
ଶଙ୍ଖା ନେବେ ବୋଲି କାନ୍ଦୁଛନ୍ତି।
ସେଠି ମନ ପସନ୍ଦ ହେଲାନି, ଏଠି ଆସିକି ଦେଖୁଛନ୍ତି। ଖାଲି ଏଇଠି ପାଉଛି ଗୋଟେ ଟିକେ ଜାଗା ଖୋଜିକି ବସି ହଉଛି।
ଫାଇନାଲି ଆମେ ଏବେ ଟିକେ ଚାଟ୍ ଖାଉଛୁ, ସେମାନେ ସେଠି ଦୋସା ଖାଉଛନ୍ତି।
One day later.
Hi, hello friends, ନମସ୍କାର। ମୁଁ ଆପଣଙ୍କ ରଶ୍ମି, welcome କରୁଛି ରଶ୍ମି ଓଡ଼ିଆ ବ୍ଲଗ୍କୁ। ଆଉ ଜୟ ଜଗନ୍ନାଥ। ସମସ୍ତେ ମନ୍ଦିରରୁ ବୁଲିକି ଏବେ ଚାଲି ଆସିଲେଣି, ଆଉ ଏବେ ଆଜି ପଳେଇ ଯିବା, ତ ସବୁ ରେଡ଼ି।
ଶେଷ ଦେଖା କରିକି ଆସିଲୁ।
ଆମେ ଶେଷ ଦେଖା କରିକି କାଳିଆକୁ ଆସିଲୁ, କିନ୍ତୁ କାଳିଆର ଦର୍ଶନ ହେଇପାରିଲାନି, କାରଣ କାଲି ସ୍ନାନ ପୂର୍ଣ୍ଣିମା ଅଛି, ଆଉ ବ୍ଲଗ୍ ପଡ଼ିଲା ବେଳକୁ ବି ବହୁତ ଲେଟ୍ ହେଇଯିବ, ତ ଆପଣମାନେ ଦେଖିନେବେ।
କାଲି ସ୍ନାନ
ଆଉ
ଆମେ ନାଟକର ଗୋଟେ ରୁଲ।
ଏଇ ଦେଖନ୍ତୁ, ଏବେ ଆମେ ବାହାରିକି ଚାଲି ଆସିଲୁଣି। କହିଲେ ଲାଷ୍ଟ ଥର ଟିକେ ଦେଖିଯିବା, ରଥ ବନା ହେଉଛି ତ ପୁଣି ଆର ବର୍ଷକୁ, ତ ସେଥିପାଇଁ ଆମେ ଆସିଛୁ ଟିକେ। ସେମାନେ ସବୁ ଜିନିଷ କିଣାକୁଣି କରୁଛନ୍ତି, ଆମେ ଟିକେ ଚାଲିଗଲୁ ଆଉ ଗୋଟେ ରିଲ୍ସ କଲୁ ଠାକୁର, ଆଉ ତାପରେ ଏବେ ବାହାରି ଯିବୁ, କାରଣ ଟାଇମ୍ ହେଇଗଲାଣି। ଆଉ 7-8 ଦିନ ପରେ ହଁ, ରଥ।
କାଲି ଦେବସ୍ନାନ ପୂର୍ଣ୍ଣିମା।
ହଁ, ତ 7 ତାରିଖ ରଥ, ତ କେତେ ଯେ ଭିଡ଼ ହବ ଆଉ ଇଏ ଯେ ଗରମ, ତ ଏଠି ଚାଲନ୍ତୁ ଦେଖିବେ ଆମର କଷ୍ଟ କେରକ ହଉଛି।
ବ୍ୟାଗ୍ ବୋହି ବୋହିକି।
ବ୍ୟାଗ୍ ବୋହି ବୋହିକା ଜୀବନ ଖାଲି ଯାଉଛି।
ରହନ୍ତା କି।
ତାପରେ ସୋର, ସାମିରା, ରାଣୀତାଲ।